କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୌର ପରିଷଦରେ ଦିନକୁ ଦିନ ଦୁର୍ନୀତି ବଢ଼ିବାରେ ଲାଗିଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏହି ପୌରପାଳିକାରେ କିଛିଦିନ ତଳେ ପ୍ରାୟ 9 କୋଟି ଟଙ୍କାର ଟେଣ୍ଡର ଦୁର୍ନୀତି ଅଭିଯୋଗ ପରେ ଏହା ବାତିଲ ହେବା ଭଳି ଅଭିଯୋଗ ହୋଇଥିବା ବେଳେ ମନଇଚ୍ଛା ଠିକା କାମ କିଛି ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ ନେଇ ଦେବା ପାଇଁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାଛଡ଼ା ପୌର କର୍ତ୍ତୃପକ୍ଷ ମନଇଚ୍ଛା ଦୋକାନ ବଣ୍ଟନ ଓ ବିନା କାଉନସିଲରେ ମନଇଚ୍ଛା ଦୋକାନ ଓ ଜାଗା ବଣ୍ଟନ ଭଳି ଗୁରୁତର ଅଭିଯୋଗମାନ ଆସିଛି। ପୌରାଞ୍ଚଳ ବିକାଶ, ମହିଳା ସଶକ୍ତିକରଣ ଓ ଦିନ ମଜୁରିଆଙ୍କୁ ରୋଜଗାର ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଯୋଜନା ଆରମ୍ଭ କରାଯାଇଛି। ହେଲେ ଏହି ଯୋଜନାରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଅନୁଦାନ ପୌରପାଳିକା ଓ ବିଜ୍ଞାପିତ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଉତ୍ସର୍ଗ ଥିବା ବେଳେ ଭବାନୀପାଟଣା ପୌରପାଳିକାର ବେପାରୁଆ ଠିକାଦାର ପୋଷା ନୀତି ଯୋଗୁଁ ସ୍ୱୟଂ ସହାୟକ ଗୋଷ୍ଠୀ ଆଳରେ ମହାଦୁର୍ନୀତି ଏବେ ବାଟରୁ ଯାଇ ହାଟରେ ଗଡୁଛି। ବର୍ଷାଜଳ ଅମଳ ପ୍ରକଳ୍ପ ନିର୍ମାଣ ନାଁରେ କୋଟି କୋଟି ଟଙ୍କାର ଅନୁଦାନ ଖର୍ଚ୍ଚ ହୋଇଥିବା ବେଳେ ଆଖିଦୃଶିଆ ନିର୍ମାଣ କାର୍ଯ୍ୟ ହୋଇନଥିବା ଯୋଗୁଁ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ଅନ୍ୟପଟେ ଏହି ଯୋଜନା ସମ୍ପର୍କିତ ତଥ୍ୟକୁ ସୂଚନା ଅଧିକାର ଆଇନରେ ସାର୍ବଜନୀନ କରିବା ପରିବର୍ତ୍ତେ ଗୋପନୀୟତା ଓ ବ୍ୟକ୍ତିଗତ ତଥ୍ୟର ଆଳ ଦେଖାଇ ସୂଚନା ଅଧିକାର ଆଇନକୁ ବାଟବଣା କରୁଥିବାର ସଙ୍ଗୀନ ଅଭିଯୋଗ ମଧ୍ୟ ହେଉଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ଭବାନୀପାଟଣା ପୌରପାଳିକାର 20ଟି ୱାର୍ଡ ମଧ୍ୟରେ ମୁକ୍ତା ଯୋଜନାରେ ବର୍ଷାଜଳ ଅମଳ ପ୍ରକଳ୍ପ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 2022ରୁ 2023 ଆର୍ଥିକ ବର୍ଷରେ 2,89,56,000 ଟଙ୍କା ଅନୁଦାନ ମଞ୍ଜୁର ହୋଇଥିଲା। ଭବାନୀପାଟଣା ପୌରପାଳିକା ପକ୍ଷରୁ 20ଟି ୱାର୍ଡର ବିଭିନ୍ନ ଜାଗାରେ 623ଟି ବର୍ଷାଜଳ ଅମଳ ପ୍ରକଳ୍ପ ନିର୍ମାଣ ପାଇଁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ମୋଟ 3,02,73,955 ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ପ୍ରକଳ୍ପ ପରିଚାଳନା ଯଦିବା ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ହେଉଥିବା କଥା ସୂଚନା ମିଳୁଥିଲେ ମଧ୍ୟ ଏଠି କୁଜି ଠିକାଦାରଙ୍କ ସିଧାସଳଖ ସମ୍ପୃକ୍ତି ଯୋଗୁଁ ଅଧାରୁ ଅଧିକ ପ୍ରକଳ୍ପ ଫେଲ୍ ମାରିଥିବା ବେଳେ ନିମ୍ନମାନର ନିର୍ମାଣ କାର୍ଯ୍ୟ ଯୋଗୁଁ ବର୍ଷେ ନ ପୂରୁଣୁ ଭାଙ୍ଗିରୁଜି ପଡ଼ିଥିବା ଦେଖିବାକୁ ମିଳିଛି। ବର୍ଷାଜଳ ଅମଳ ପ୍ରକଳ୍ପ ନିର୍ମାଣରେ ଜାଗା ଚିହ୍ନଟରେ ଅବ୍ୟବସ୍ଥା, ନିର୍ମାଣ ପରେ ରକ୍ଷଣାବେକ୍ଷଣ ଅଭାବ ଓ ପୌରପାଳିକାର ଦୂରଦୃଷ୍ଟି ଅଭାବ, କାର୍ଯ୍ୟ ପରିଚାଳନାରେ ଅନୁଭୂତିର ଅଭାବ ଓ ବେପାରୁଆ ପ୍ରଶାସନ ଓ ଲାଭଖୋରୀ ଠିକା ସଂସ୍ଥାର ସମ୍ପୃକ୍ତି ଯୋଗୁଁ ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଯୋଜନା ଠିକାଦାର ପୋଷା ଯୋଜନାରେ ପରିଣତ ହୋଇଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କୋଟି କୋଟି ଅନୁଦାନକୁ ଧୂଳିମାଟି ଭଳି ଖର୍ଚ୍ଚ କରିଥିବା ବେଳେ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଲେ କାର୍ଯ୍ୟାଳୟ ଗୋପନୀୟତା ଓ ତୃତୀୟ ପକ୍ଷର ବ୍ୟକ୍ତିଗତ ତଥ୍ୟ କହି ସୂଚନା ଅଧିକାର କର୍ମୀଙ୍କୁ ଭୁଆଁ ବୁଲାଉଥିବାର ସଙ୍ଗୀନ ଅଭିଯୋଗ ଆସିଛି ପୌରପାଳିକା ବିରୁଦ୍ଧରେ। ଏନେଇ କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଘଟଣାର ତଦନ୍ତ କରାଯାଇ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।